ସାରା ରାଜ୍ୟରେ ଚର୍ଚ୍ଚା ବିଜେପି ବିଜେଡି ମେଣ୍ଟ। ମେଣ୍ଟ ଚର୍ଚ୍ଚା ଭିତରେ ଉଠିଲା ପ୍ରଶ୍ନ, କିଏ ମାରିନେବ ମେଣ୍ଟ ଫାଇଦା? ନିର୍ବାଚନ ପୂର୍ବରୁ ସାରା ରାଜ୍ୟରେ ଏବେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା। ବିଜେଡି ବିଜେପି ମେଣ୍ଟ ହେବ ନା ଭାଙ୍ଗିଯିବ, ନା ଏକା ଲଢ଼ିବେ ବିଜେଡି ବିଜେପି? କିନ୍ତୁ ଏହି ମେଣ୍ଟ ଚର୍ଚ୍ଚାକୁ ନେଇ କଂଗ୍ରେସ ଶିବିରରେ ପୁରା ଉତ୍ସାହିତ। ବିଜେପି ବିଜେଡି ମେଣ୍ଟ ନେଇ ଔପଚାରିକ ଘୋଷଣା ଉପରେ କଂଗ୍ରେସ ନଜର ରଖିଛି। ଦଳ ଆକଳନ କରୁଛି, ମୁଖ୍ୟ ବିରୋଧୀ ଦଳ ହୋଇପାରେ କଂଗ୍ରେସ। ଭୋଟ ପ୍ରତିଶତ ବି ବଢ଼ିବ, ଆସନ ସଂଖ୍ୟା ବି ବଢ଼ିବ। ଅନେକ ନେତା କଂଗ୍ରେସରେ ମିଶିବେ, ଅଧିକ ନେତା ଦଳ ଛାଡ଼ିପାରିବେ ନାହିଁ। ସରକାର ବିରୋଧୀ ଭୋଟ ସିଧାସଳଖ କଂଗ୍ରେସ ଖାତାକୁ ଆସିବ। ଅଧିକାଂଶ ଆସନର କଡ଼ା ମୁକାବିଲା ହେବ।
ମୁଁ ସେଇସା କାଲି କହିଲି, ଏମାନଙ୍କ ଭିତରେ ମେଣ୍ଟ ହେଇଗଲା ପରେ ଆପଣ ଭାବିବେ ଇମିଡ଼ିଏଟଲି କଂଗ୍ରେସ କିଛି ଗେନ୍ କରିବ। କିନ୍ତୁ ଏମାନଙ୍କ ଭିତରେ ଯଦି ମେଣ୍ଟ ହେଇଗଲା, ଆପଣ କୁହନ୍ତୁ, କୌଣସି ଲୋକସଭା ଆସନରେ କଂଗ୍ରେସ ଆଉ ଜିତିପାରିବ କି? ବିଜେଡ଼ି ଚାହୁଁଛି ରାଜ୍ୟରେ ଷଷ୍ଠ ଥର କ୍ଷମତା ରେ ଆସିବ। ଯଦି ସମସ୍ତେ ଭାବୁଥିଲେ ଆସିପାରିବ, କିନ୍ତୁ ଗୋଟେ ସମ୍ଭାବନା, ଗୋଟେ ଆଶଙ୍କା ବି ଥିଲା। ଏବଂ ସବୁଠୁ ବଡ଼ କଥା, ବିଜେଡ଼ିର ଏଜିଂ ଲିଡରସିପ୍ ଏବଂ ଦ୍ୱିତୀୟରେ ଲୋକସଭାରେ ଯେ ନରେନ୍ଦ୍ର ମୋଦି, ତାଙ୍କର ଲକ୍ଷ୍ୟ କ'ଣ? ଆପଣ ସେ ଭାଷଣ ଦେଇ ଗଲେ ପରା, ତାଙ୍କର ଲୋକସଭାରେ କେମିତି ଅଧିକା ଆସନ ଆସିବ, ତାଙ୍କ ଲକ୍ଷ୍ୟ ହାସଲ, ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ହାସଲ। ମେଣ୍ଟ ହେବନି କାହିଁକି? ମେଣ୍ଟରେ ଉଭୟଙ୍କର ଲାଭ, ଉଭୟଙ୍କର କ୍ଷତି ମଧ୍ୟ, କିନ୍ତୁ ଉଭୟଙ୍କର ବର୍ତ୍ତମାନ ପାଇଁ ଲାଭ ହେବ।
ଦୁଇ ଦଳର ମେଣ୍ଟ ନେଇ ସାରା ରାଜ୍ୟରେ ଖୋଲାଖୋଲି ଆଲୋଚନା ଚାଲିଥିବା ବେଳେ କଂଗ୍ରେସରୁ କିନ୍ତୁ ଏଯାଏ ସ୍ପଷ୍ଟ ନ୍ୟାରେଟିଭ୍ ଆସିନାହିଁ। ସଂଗଠନ ନାହିଁ କି ଲୋକଙ୍କ ପାଖରେ କୌଣସି ରାଜ୍ୟ ନେତାଙ୍କ ପତିଆରା ନଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ପୂର୍ବରୁ ରାଜ୍ୟରେ ସଭାପତି ବଦଳିଛନ୍ତି, ପ୍ରଭାରୀ ବି ବଦଳିଛନ୍ତି, କିନ୍ତୁ ସଂଗଠନ ଦୁର୍ବଳ ହୋଇଛି। 2019 ନିର୍ବାଚନର ସ୍ଥିତିକୁ ଦେଖିଲେ ବିଜେଡି 44%, ବିଜେପି 32% ଭୋଟ ପାଇଥିଲା। କଂଗ୍ରେସକୁ ମିଳିଥିଲା 16% ଭୋଟ। 9 ଆସନରେ ବିଜୟୀ, 31 ଆସନରେ ଦ୍ୱିତୀୟ ଓ 20 ଆସନରେ କଡ଼ା ଟକ୍କର ଦେଇଥିଲା। ବିଶେଷଜ୍ଞଙ୍କ ମତରେ ବିଜେଡି ବିଜେପିର ଭୋଟ ପ୍ରତିଶତ ମିଶିବା ସ୍ଥିତିରେ କଂଗ୍ରେସକୁ ଭୋଟ ପ୍ରତିଶତ ବଢ଼ାଇବା ପାଇଁ କଡ଼ା ପରିଶ୍ରମ କରିବାକୁ ପଡ଼ିବ।
ସେ ମେଣ୍ଟ ହେଇଗଲେ କଂଗ୍ରେସକୁ ବଢ଼ିଆ ଫାଇଦା ମିଳିବ। ମୁଁ ଭାବିଥିଲି 96 ପାଇବୁ ବୋଲି ଆମେ, କିନ୍ତୁ ଯଦି ମେଣ୍ଟ ହେଇଗଲା 102 ଭଳିଆ ଏମ୍ଏଲ୍ଏ ହେବ। ମୁଁ ଭାବିଥିଲି 11 ଏମ୍ପି ହେବେ, ମୁଁ ଯାହା ଦେଖିଲାଣି 14ରୁ 15 ଏମ୍ପି ହେଇଯିବେ। ହଁ, ତାକୁ ନେଇଯାଆନ୍ତୁ ସେ ସବୁତକ। ଇଏ ବିଜେଡ଼ି କହିଲା 128, 130 ଆମର, କିଏ ନାହିଁ କଲା? ବିଜେପି କହିଲେ ଆମର 100, ଆମେ କହିଲୁ ଆମର 97। ସବୁ ଗଣିକି ରଖିଛୁ ଆମେ। ଆଏ ଭୋଟ ହେଇନି, ଲୋକ କାହାକୁ ଦେବେ ହିସାବ ହେଇନି। ବିଜେଡ଼ି ତାର କରିଦେଲା 17 ଏମ୍ପି।
କଂଗ୍ରେସ ଶୂନ।
ଏଗୁଡ଼ା ଖାଲି କଂଗ୍ରେସ।
ଶୂନ କରିବା ପାଇଁ ବିଜେଡି।
କଂଗ୍ରେସ ଏ କି ଶୂନ କରିବେ? ଆମର ବଢ଼ିବ ସଂଖ୍ୟା। ଲୋକ ଜାଣିଗଲେ ଏଗୁଡ଼ାକ ଡକାୟତ କରିକି ଲୁଟ୍ କରିଦେଲେ ଭାରତବର୍ଷଟାକୁ, ଓଡ଼ିଶାଟାକୁ। ଏକାଠି ହେଇଛନ୍ତି ଲୋକ, ସବୁ ଜାଣି ସାରିଲେଣି।
9ରୁ ବଢ଼ିବ।
ତେଣୁ 9ରୁ 90 ନିଶ୍ଚୟ ହେବ। କଂଗ୍ରେସ ସରକାର କରିବ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, ଆମ ପିସିସି ସଭାପତି।
ଲୋକପ୍ରିୟ ଚେହେରାକୁ ସାମ୍ନାକୁ ଆଣିବାକୁ ପଡ଼ିବ। ତେବେ ନିର୍ବାଚନ ପାଇଁ ସମୟ କମ୍ ଥିବାରୁ ମେଣ୍ଟ ଗଠନ ହେଲେ କଂଗ୍ରେସକୁ କେତେ ଫାଇଦା ଦେବ ଓ ଭୋଟ ପ୍ରତିଶତ କେତେ ବଢ଼ିବ, ସେ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, Kalinga Today Live.